ରାଜ ବୁଢ଼ାସମ୍ବର କୃଷକ ସଂଗଠନ ଗାଇସିଲେଟ ଚାଷୀ ସମାବେଶ ଆନ୍ଦୋଳନ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଗାଇସିଲେଟରେ ବିରାଟ ଚାଷୀ ସମାବେଶ ଗାଇସିଲେଟ ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ବିରାଟ ଚାଷୀ ସମାବେଶ। ଏହି ଚାଷୀ ସମାବେଶରେ ହଜାର ହଜାର ସଂଖ୍ୟାରେ ଚାଷୀମାନେ ଯୋଗ ଦେଇଥିଲେ। ଶହୀଦ ଛକ ଦେଇ ତହସିଲ ଅଫିସ ପହଞ୍ଚିଥିଲେ। ସରକାରଙ୍କ ବିରୋଧୀ ନୀତି ବିରୁଦ୍ଧରେ ସ୍ଲୋଗାନ ଦେଇ ବୀରବାଜାରେ ପହଞ୍ଚିଥିଲେ ତହସିଲ ଅଫିସକୁ ଓ ତହସିଲ ଅଫିସରେ ଏକ 12 ଦଫା ଦାବି ସମ୍ବନ୍ଧିତ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗାଇସିଲେଟ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଗାଇସିଲେଟ ବ୍ଲକ ବୋଡ଼ାସମ୍ବର କୃଷକ ସଂଗଠନର ସଭାପତି ଅରବିନ୍ଦ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଗଜପତି ସାହୁ ମଞ୍ଚ ପରିଚାଳନା କରିଥିଲେ। ସ୍ଥାୟୀ ସଭାପତି ବାଞ୍ଛାନିଧି ନାୟକ, ଚାଷୀ ନେତା ରମେଶ ମହାପାତ୍ର, ଆଇନ ପରାମର୍ଶଦାତା ଅଜିତ ଶତପଥୀ, ଲିଙ୍ଗରାଜ ପ୍ରଧାନ, ଉତ୍ପନ୍ନ କୁମାର ଭୋଇ, ସତ୍ୟ ବନଛୋର, ସୌରୀ ସାହୁ, ବୀରେନ୍ଦ୍ର କର, ଶଶିଭୂଷଣ ସାହୁ, ଶାନ୍ତନୁ ସାହୁ, ପ୍ରଭାତ ସାହୁ, କୁଞ୍ଜବିହାରୀ ପ୍ରଧାନ, ମୋହନ ସିଂ ବରିହା, ବୀରେନ୍ଦ୍ର ସାହୁ, ପୀତାମ୍ବର ସାହୁ, ମନୋଜ ଦାସ, ପ୍ରବୀଣ ସେଠ ପ୍ରମୁଖ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଏହି ସମାବେଶରେ 5000ରୁ ଉର୍ଦ୍ଧ୍ୱ ଚାଷୀ ଶ୍ରମିକ ଯୋଗ ଦେଇଥିଲେ ଓ ବରଗଡ଼ ଜିଲ୍ଲାରୁ କୌଶଳ ସେନା ତଥା ଅନ୍ୟ ସଂଗଠନ ସମର୍ଥନ ଜଣାଇ ସାମିଲ ହୋଇଥିଲେ।
ଆଜି ବିଶାଳ ଯେନ୍ ଚାଷୀ ସମାବେଶ ହେଇଛେ, ଏଇଟା ଆଗାମୀ 24 ନିର୍ବାଚନରେ ଯେନ୍ ସରକାର ଆସିକିରି ଗାଁ ଗାଁ ନ ଠକବେ, ସେଥିର୍ଲାଗି ଚାଷୀମାନେ ଏଇଟା ନିଷ୍ପତ୍ତି ନେଇଛନ୍। ଯଦି ଇ ଅଞ୍ଚଳକେ ଜଳସେଚନ ଠିକ୍ ନି କରାଯାଏ ବେଲେ ଆଗାମୀ ଦିନ ଭୋଟ ବର୍ଜନ ବି ନିଷ୍ପତ୍ତି ନିଆଯିବ। କାରଣ ହଉଛେ ସରକାରକେ କହିକିରି ରାଜବୁଢ଼ା ସମ୍ବର କୃଷକ ସଂଗଠନ ପଦମ ବର୍ଷାନେ ଧର୍ମଘଟ ଚଲେଇଛେ, କିନ୍ତୁ ତାର କିଛି ସୁଫଳ ନି ମିଲବା। ନେତାମାନେ ଭୋଟ ବେଲକେ ଆସନ୍, କହିକିରି ପଳାସନ୍। ତ ଏଇଥର ଚାଷୀମାନେ ତାକୁ ଉଚିତ ଶିକ୍ଷା ନେଇଛନ୍।
ଦେଖନ୍ତୁ, ଗାଇସିଲେଟ ହେଉଛି ଓଡ଼ିଶାର ସବୁଠାରୁ ଗୋଟେ ଅନୁନ୍ନତ ଅଞ୍ଚଳ ଏବଂ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଏବଂ ସରକାରଙ୍କ ତଥ୍ୟ ହିସାବରେ ଗାଇସିଲେଟ ବ୍ଲକ ହେଉଛି ଗୋଟେ ଦାଦନ ପ୍ରବଣ ଅଞ୍ଚଳ। ଏଠି ଚାଷୀ ଅଛନ୍ତି, ଆପଣ ଦେଖନ୍ତୁ, 70% ପରିବାର ଚାଷୀ ପରିବାର ଅଛନ୍ତି। କିନ୍ତୁ ଆଜି ଜଳସେଚନ ଅଭାବରୁ, ସରକାରଙ୍କର ନୀତି ଅଭାବରୁ, ସରକାର ବିଭିନ୍ନ ଯୋଜନା କରିବା ସତ୍ତ୍ୱେ ଚାଷୀର ଆର୍ଥିକ ଅଭିବୃଦ୍ଧି ହେଉନାହିଁ।
ଜୟ ମା ସମଲେଇ। ମୁଇଁ ଶିବପ୍ରସାଦ ପାଢ଼ୀ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଆଜ୍ଞା, ମୁଇଁ ପହିଲା କରି କଥା କହିଦେବାର୍ ଲାଗି ଚାହେଁମି ସରକାରକେ ଯେ ପହିଲା ଲାଲ ବାହାଦୁର ଶାସ୍ତ୍ରୀ ଥିଲେ ପ୍ରଧାନମନ୍ତ୍ରୀ, ଯିଏକି ଜୟ ଯବାନ ଜୟ କିଷାନର ନାରା ଦେଇଥିଲେ। ଆଉ ମୋତେ ତ ନେଇ ଜାଣବାର୍ କି ଆମର ଅଞ୍ଚଳବାସୀ କି କେହି ନେଇ ଜାଣବାର୍ ଥିଲେ ଯେ ଦୁଇ ନମ୍ବର ହେନ୍ତା କି ପ୍ରଧାନମନ୍ତ୍ରୀ ଆସିଲେନ ବୋଲିକରି। ଆଉ ସେ କହିଥିଲେ ଯେ ଜୟ ଯବାନ ଆଉ ଜୟ କିଷାନ ନାରା ଯଦି ଆମେ ଦେମା, ଦେଶ ସୁଦୃଢ଼ ହେବା, ସଶକ୍ତ ହେବା ବୋଲିକରି। କିନ୍ତୁ ଏଜ୍ ସରକାର ଚାଷୀକେ ଅଣଦେଖା କରି ଆସିଛେ, ଯେନ୍ଥିର ଲାଗି ଆଜକା ଏନ୍ତା ସମାବେଶ ମାନେ ଚାଷୀମାନେ କରବାର୍ ଲାଗି ପଡ଼ୁଛେ। ନିଜର ଘରୁ ଅଢ଼ିଆ ବାହାର କରି କରି ଆସୁଛନ୍ ଆର୍ ଚାଷୀମାନେ ସମାବେଶ କରୁଛନ୍। ଆଜି ଚାଷୀ ଆମକୁ ବଡ଼ ଦୁଃଖର କଥା ଏଇଟା ଯେ ଚାଷୀ ଆଜି ଆସିକରି ରାଜରାସ୍ତାକେ ଓହ୍ଲଉଛେ। ସରକାର କହୁଛେ ଚାଷୀକେ ମୁଇଁ ଏତେ ଏଇଟା କରିଦଉଛେଁ, ସେତେ ସେଟା କରିଦଉଛେଁ। ହେଲେ ଆଜ୍ଞା, ଆପଣମାନେ ଯେନ୍ ଥିବେ, ଆମର ଚାଷୀ ଆତ୍ମହତ୍ୟାର ପଛଆଡ଼େ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି, ଯେନ୍ଟା ହଉଛେ ଆମର ଚାଷୀମାନେ ପଢ଼ା ଲିଖା ନି ଥନ୍, ସେମାନେ ଇଂଲିଶ ଭାଷା ବୁଝି ନି ପାରନ୍। କିନ୍ତୁ ଯେନ୍ ଆସୁଛେ ତାଙ୍କର ପ୍ୟାକେଟ୍ ମାନେ କୀଟନାଶକ ମାନେ ଆସିଛେ, ସେଥିରେ ଇଂଲିଶ ଭାଷାରେ ଲେଖି ଆସିଛି। ଆମର ଚାଷୀମାନେ ପଢ଼ି ନି ପାରବାର୍, ସେଟାକେ ଯେତେ ଠିକ୍ ମାତ୍ରାରେ ୟୁଜ୍ ନି କରିପାରବାର୍। ସେଥିର ଲାଗି ସେମାନେ ନିଜେ ମରବାର୍ ସାଙ୍ଗେ ସାଙ୍ଗେ ଅନ୍ୟ ଲୋକର ମରବାର୍ କାରଣ ବି ହଉଛନ୍। ତ ଚାଷୀକେ ଉଚିତ ଜିନିଷ ତାର ଯେନ୍ଟା ଦାବି ମାନେ ଇମାନେ ରାଜବୁଢ଼ା ସମର କୃଷକ ସଂଗଠନ ରଖି ଆସିଛନ୍, ଯେନ୍ଟାକି ଲୋୟର ସୁକତେଲ କଥା ଉଠୁଛେ। ଲୋୟର ସୁକତେଲ ଆମର ଗାଇସିଲେଟ ବ୍ଲକରେ ଚାରିଆଡ଼େ ଜଳପ୍ରପାତ ମାନେ ଛୋଟନୁ ବଡ଼ ହେଇକରି ଅଛେ, କିନ୍ତୁ ଷ୍ଟିଲ୍ ନାଓ ସରକାର ଆମକୁ ଅଣଦେଖା କରି ଆସିଛି। ଆଜି ଲୋୟର ସୁକତେଲର କଥା ହେଲା କି କାଁ ହେଲା, ଆମର ଅଞ୍ଚଳରେ ଥିବା ଏ ଭେଲୁଆ ପଦରରେ ବି ଗୋଟେ ଥିବାର ସେ ଠାନର ପେନ୍ ଅଲଗା ଡିଷ୍ଟ୍ରିକ୍ଟକେ ଯାଉଛି। ଇନର୍ ଲୋକ କାଣା ବେଡ଼ା ଆନକେ, ଇନର୍ ଲୋକ ଭକୁଆ ଆନକେ? ଠିକ୍ ସେନ୍ତା ଆଜ୍ଞା, ଆମର ଅଞ୍ଚଳରେ ପନିପରିବା ଚାଷ ବହୁତ ହେସି, ସେଥିର ଲାଗି ଗୋଟେ ଶୀତଳ ଭଣ୍ଡାର ଦରକାର। ସେ ସବୁକେ ନେଇକରି ଏଚ୍ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ରାଜବୁଢ଼ା ସମର କୃଷକ ସଂଗଠନକେ ସମର୍ଥନ ଜଣାଉଛି। ଆଉ ଏଚକା ସରକାରକେ ଚେତେଇ ଦେବା, ଦେଖେଇ ଦେବା ଯେ ଆମର ଚାଷୀ ଭାଇମାନଙ୍କର କେତେ ଏକତା ଅଛେ। ଆଉ ସରକାରକେ ଆମେ ଶୁଣେଇ ଦେବା ଲାଗି ଚାହୁଁଛୁ, ଯଦି ଇ ଜିନିଷ ବାର ବାର ବାରମ୍ବାର ସରକାର କଲେ ଓଡ଼ିଶା ମାନଚିତ୍ରରେ ଲାଲ ଗାର୍ଡ଼ ପଡ଼ବା, ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ ହେବା।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।